ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗକୁ। ଏଇ ବ୍ଲଗରେ ମୁଁ ଚଙ୍ଗାଙ୍କ ପାଇଁ ବନେଇବାକୁ ଯାଉଛି ମୋ ଷ୍ଟାଇଲରେ କଣ ଜହ୍ନି ପୋସ୍ତ। ମାନେ ମୁଁ ମୋ ଷ୍ଟାଇଲରେ ବନାଏ ତାଙ୍କ ପାଇଁ। ତାଙ୍କର ବହୁତ ଏଇଟା କୁହ ତମେ, ତମର ଏଇଟା କଣ?
ଏଇଟା ମୋ ଫେଭରେଟ ଡିଶ୍। ମତେ ଜହ୍ନି ପୋସ୍ତ ବହୁତ ବଢିଆ ଲାଗେ।
ବହୁତ ପସନ୍ଦ ନା?
ବହୁତ ପସନ୍ଦ।
କେତେ?
हद से ज्यादा।
ତ ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ଏଇଟା ବନେଇବା ପାଇଁ ଯାଉଛି। ପିଆଜ ପଡେନି ଜହ୍ନି ପୋସ୍ତରେ, ଓଡ଼ିଶାରେ ପିଆଜ ପକାନ୍ତିନି, କିନ୍ତୁ ମୁଁ ଟିକେ ପିଆଜ ପକାଏ। ଆଉ ଟମାଟର ବି ପଡେ କି ନ ପଡେ ମୁଁ ଠିକ ସେ ଜାଣିନି, କିନ୍ତୁ ମୁଁ ପକାଏ। କଞ୍ଚା ଲଙ୍କା ବି ପକାଏ। ଆଉ ଏଇଟା ହଉଛି ଆମେ କାଟିକି ନେଇଯାଇଛୁ ଏବେ ଜହ୍ନି ଆଉ ଆଳୁ ଆଉ ତୋରି ଆଲୁ हम काट के ले गए। ଦିଟା ଇଏ ଅଧା କିଲୋ ଜହ୍ନି ଅଛି, ଅଧା କିଲୋ ଜହ୍ନି ଆଉ ଗୋଟିଏ ଆଳୁ, ବଡ଼ ଆଳୁ, ଦିଟା ଟମାଟର, ଗୋଟେ ପିଆଜ ଆଉ ଦିଟା କଞ୍ଚା ଲଙ୍କା। ଆ ଦେହରେ ମୁଁ ବାଟିଛି ପୋସ୍ତ, ରସୁଣ ଆଉ ଦିଟା ଶୁଖିଲା ଲଙ୍କା। ରସୁଣ 20ଟା ଖଣ୍ଡେ ଆଉ ପୋସ୍ତ 3 ଚାମଚ ଆଉ ଦୁଇଟା ଶୁଖିଲା ଲଙ୍କା ଆଉ ତେଲ ଆମେ ୟୁଜ୍ କରିବା। ମୁଁ ଆଉ ସବୁବେଳେ ସୋରିଷ ତେଲ ୟୁଜ୍ କରେ, କାହିଁକିନା ମୋତେ ସୋରିଷ ତେଲ ବହୁତ ଭଲ ଲାଗେ। ଆଉ କିଛି ତେଲରେ ଫ୍ଲେଭର ମୋତେ ଭଲ ଲାଗେନି। ଏବେ ମୁଁ ଏଇଟାକୁ ଫାଷ୍ଟ କ'ଣ କରିବି ନା ଭାଜିବି ଟିକେ। ନ ଭାଜିଲେ ତାର ଯୋଉ ଜହ୍ନିର ଯୋଉ ସ୍ମେଲଟା ଥାଏ, ଆମକୁ ଭଲ ଲାଗେନି। ଆମେ ଟିକେ ଭାଜି ନେବା। ଆମେ ଏଥିରେ ଟିକେ ତେଲ ନେଇଗଲେ। ତେଲ ନେଲା ପରେ, ତେଲ ଟିକେ ଗରମ ହେଲା ପରେ ଆମେ ତା ଦେହରେ ଆଗ ଆଳୁଟାକୁ ପକେଇବା, କାରଣ ଜହ୍ନିଟା ତ ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯାଏ, ନରମ ଯାଏ। ତ ଆଳୁଟା ଟିକେ ଆଗ କରିଦେଲେ ଜହ୍ନିଟା ଏତେ ବେଶୀ ନରମ ହବନି। ସେଥିପାଇଁ ଆମେ ଆଳୁଟା ଆଗ ପକେଇବା। ଆଳୁଟା ଆଗ ପକେଇବା ଆମେ। ମୁଁ ଟିକେ ଭାଜିକି କରେ, କାରଣ କଞ୍ଚା ସେ ଜହ୍ନିର ଗନ୍ଧଟା କଞ୍ଚାଟା ରହିଯାଏ ବୋଲି ମୁଁ ଟିକେ ଭାଜି ଦିଏ ତାକୁ ତେଲରେ। ଆଳୁ ଟିକେ ଭାଜିଲା ପରେ ତାପରେ ଜହ୍ନିଟା ପକେଇବି। ନହେଲେ ଆଳୁ ହେଇନଥିବ, ଜହ୍ନି ହେଇଯିବ, ଆଳୁ ଠିକ୍ସେ ସିଝିବ ବି ନାହିଁ ଯଦି ଆଳୁଟା ଏକା ସାଙ୍ଗରେ ଯଦି ପକେଇବେ। ସେଥିପାଇଁ ଆଳୁଟା ମୁଁ ଆଗ ଟିକେ ପକେଇଦିଏ। ଟିକେ ଛୋଟ ଛୋଟ କରିକି ବି କାଟିଥାଏ। ଆଉ ଏପଟେ ଆମର ଭାତ ବସିଯାଇଛି। ଭାତଟା ଟିକେ ଫୁଟିଗଲେ ମୁଁ ତାକୁ ଘୋଡ଼େଇବା, ଉତୁରି ଯାଉଛି। ଏବେ ଆଳୁ ଟିକେ ଟିକେ ଭାଜି ହେଇଗଲାଣି, ତାପରେ ଆମେ ଜହ୍ନିକୁ ପକେଇଦବା। ଜହ୍ନିଟା ଟିକେ ଭାଜିଲା ପର୍ଯ୍ୟନ୍ତ ଛାଡ଼ିଦବା। ଏବେ ଭାଜି ହେଇଗଲା ଆମର ଆଳୁ ଆଉ ଜହ୍ନି ଭାଜି ହେଇଗଲା। ତାପରେ ଆମେ ଆଉ ଟିକେ ତେଲ ନେବା, ଯେତିକି ଦରକାର। ନ ପକେଇଲେ ଭଲ ଲାଗିବନି। ତେଲ ନେବା। ତେଲ ନେଇ ସାରିଲା ପରେ ମୁଁ ମୋ ଷ୍ଟାଇଲରେ କିନ୍ତୁ କରେ। ଆଗ ପିଆଜ ପକେଇ ନେବେ। ପିଆଜ ଟିକେ ଭାଜି ହେଲା ପରେ ଲଙ୍କା ବି ପକେଇଦେବେ। ଟିକେ ପିଆଜ ଭାଜି ହେଲା ପରେ ଆମେ ଟମାଟର ଆଡ଼୍ କରିବା, ମାନେ ପକେଇବା ତା ଦେହରେ। ପିଆଜ ଟିକେ ଲାଲ ଲାଲ ହେଇଯିବ। ଜଲ୍ଦି ହବ ପିଆଜ, ଜଲ୍ଦି ହବ ଲାଲ। ଏବେ ଆମର ପିଆଜଟା ଲାଲ ହେଇଗଲା। ଆମେ ତା ଦେହରେ ଟମାଟର ଦିଟା ଯୋଉ କାଟିକି ରଖିଛି, ତାକୁ ପକେଇଦେବି। ଟମାଟରଟା ଜଲ୍ଦି ଟିକେ ସିଝିଯିବା ପାଇଁ ଟିକେ ତା ଦେହରେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଜଲ୍ଦି ସିଝିଯିବ। ଲୁଣ ଟିକେ, ହଳଦୀ ଆମେ ଏକାଥରେ ପକେଇଦେବା। ଲୁଣ, ହଳଦୀ ଆଉ ମସଲା ବେଳେ ଆଉ ପକେଇବାନି। ଟିକେ ନାକୁ ଲଙ୍କା ଗୁଣ୍ଡ, କାରଣ ମୁଁ ଦିଟା ଲଙ୍କା ପକେଇଛି ଆଉ ଦିଟା ଲଙ୍କା ସେଥିରେ ବାଟିଛି ନା। ଲଙ୍କା ପକେଇବି। ଲୁଣ ହଳଦୀ ବି ମୁଁ ପକେଇଦେଲି ଟମାଟୋ ଜଲ୍ଦି ସିଝିବା ପାଇଁ। ସିଝି ଯାଉଛି, ଟିକେ ଟିକେ ହେଇଗଲାଣି। ହଉ ହଉ, ଛାଡ଼ିଦିଅ।
ଆଉ ମ୍ୟାଡାମ, ତମେ ଆଜି ପୁରା କୁକ୍ ଭଳିଆ ଅଛ।
ମୁଁ ଆଜି खसखस और लहसुन डाल के तोरे का सब्जी बना रही हूँ।
और
इसमें डाली हूँ लहसुन, खसखस और सूखी लाल मिर्ची इसमें डाल के उसको ग्राइंडिंग करके रखी हूँ।
और क्या डाले हो तुमको इसमें?
इसमें डाली हूँ खसखस।
और क्या डाले हो?
और कुछ नहीं।
थोड़ा सा तुम्हारा क्यूटनेस, तुम्हारा बहुत सारा प्यार और थोड़ा
और थोड़ा हंसी। ये ଟମାଟୋ ଆମର ସିଝିଗଲା। ଯେତିକି ସିଝିନି ସେ ଏଇଥିରେ ସିଝିଯିବ ମସଲାରେ। ଆଉ ଯୋଉ ମସଲା ମୁଁ ବାଟିକି ରଖିଥିଲି, ସେଇଟାକୁ ଏବେ ଦେଇଦେବା। ଏଥିରେ ଆମେ
ମତେ ପେଷ୍ଟଟା ବହୁତ ବଢିଆ ଲାଗେ ଖସଖସ।
ଆଉ ଆମେ ଆଗରୁ ଲୁଣ ହଳଦୀ ପକେଇ ଦେଇଛୁ, ସେଥିପାଇଁ ମୁଁ ଆଉ ପକେଇବିନି, ନହେଲେ ଲୁଣିଆ ହେଇଯିବ। ସେଇଠୁ ମୋର ଚଙ୍ଗା ସେଇଠୁ ମୋତେ ଦି ବିଧା ଦେବେ, କହିବେ ଲୁଣିଆ କରିଦେଇଛୁ ମୋର ଏତେ ସୁନ୍ଦର ଜିନିଷଟାକୁ। ଇଏ ଟିକେ ଭଲ କି ଆମର କରିବାକୁ ଦବା। ରସୁଣର ସ୍ମେଲଟା ଯୋଉ ପର୍ଯ୍ୟନ୍ତ ନ ଯାଇଛି, ସେ ଯାଏ ଆମେ ଆକୁ ଟିକେ ଟିକେ କଷିବା।
କଷି ଯା।
ଆଜି ଚଙ୍ଗା ଆମର ଟିକେ ମସଲା କଷୁଛନ୍ତି ଆଉ ସ୍ଲାବ ଉପରେ ବସିକିନି ମସଲା କଷୁଛନ୍ତି।
ଯାରେ କଷି କଷି ଯା ଜହ୍ନି ପୋସ୍ତ ପାଇଁକା।
ମାନେ ଜହ୍ନି ପୋସ୍ତଟା ବହୁତ ଭଲ ଲାଗେ ତ ତାଙ୍କୁ, ସେଥିପାଇଁ ଆସିଛନ୍ତି ଆଜି ଟିକେ ମତେ ହେଲ୍ପ କରୁଛନ୍ତି। ମାନେ ଏଇ କଷିବାରେ କେବଳ ହେଲ୍ପ କରିବି, ତାପରେ ପଳେଇବେ। ମ କିଛି କୁହ।
ଆରେ କଷି କଷି ଯା ପୋସ୍ତ ମୋର କଷି ଯା।
କି ଗୀତ!
ଖାଇବି ଆଜି ଜହ୍ନି ପୋସ୍ତ ବିଲେଇ ହାତ ରନ୍ଧା।
ଏ ବିଲେଇ ହାତ ରନ୍ଧା 10 ବର୍ଷ ହେଲାଣି ଖାଇଛ, ଆଜି ଖାଇବ କଣ କହୁଛ?
ଆଜିର ଖାଦ୍ୟଟା ଯୋଉଟା କହିଛି, ଏଟା ଆଜି ପାଇଁ ଗୀତଟା ଗାଇଛି।
ଆଚ୍ଛା ଆଚ୍ଛା।
ବିଲେଇ ମୋର ରାନ୍ଧୁଛି ଆଳୁ ଜହ୍ନି ପୋସ୍ତ, ଖାଇଦେବି ମୁଁ ସବୁ ମିଶିକି, ଦେବିନି ବିଲେଇକୁ ଦୁଇଟି।
ବିଲେଇକି ଦୁଇଟି? ଆଳୁ ଦିଟା ରଖି ଆଉ ସବୁ ଖାଇଦେଇଥିବ ଆଉ ରା ଜାଣିଛି।
ତୁ ତ କାଲି ବ୍ଲଗରେ କହିଥିଲୁ ମୁଁ 400 ଗ୍ରାମ ଭେଣ୍ଡି ଖାଏ, ତୁ 100 ଗ୍ରାମ ଖାଉ।
ଇଏ ଅଧା କିଲୋ ଜହ୍ନି ଆଉ ଗୋଟେ ଆଳୁ ପକେଇଛି, କାରଣ ଜହ୍ନି ଆଳୁ ବେଶୀ ପକେଇଲେ ଜହ୍ନିର ଟେଷ୍ଟଟା କମିଯାଏ ବୋଲି ମୁଁ ଆଳୁ କମ ପକାଏ।
ତତେ ଦୁଇ ପିସ୍ ଦେବି ଟୋଟାଲ ଆଜି।
ଆଉ ଖାଇଲା ବେଳେ ଦେଖିବା।
ହଁ, ଟୋଟାଲ ଦୁଇ ପିସ୍ ଖାଇବୁ।
ହଉ।
ଆଉ
ଭଲ ଲାଗେ ଟିକେ ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ କଷିବ।
ହଁ, ଖସଖସଟା ଯେହେତୁ
ରସୁଣ ଗନ୍ଧ ରହିଲେ ଟେଷ୍ଟ ଭଲ ଲାଗେନି।
ଖସଖସଟା ଯେହେତୁ କଷ୍ଟଲି ଜିନିଷ, ତେଣୁ ୟାକୁ ଭଲସେ ମୁଁ କଷିବି ଆଉ
କଷିବି। ଆଜି କେତେ ଦିନ କି ଭାଗ୍ୟ ମୋର, ଆଜି ତମେ ଟିକେ ମୋର ମାନେ ରୋଷେଇ ଘରେ ମସଲା ଆଉ ଯଦି ପାଣି କମିଯିବ, ଏଇଥିରେ ପାଣି ଅଛି, ଦବ।
କଷିବାକୁ ବହୁତ ବଢିଆ ଲାଗେ।
ହଁ, ସବୁ କାଟି କୁଟି ବାଟି ସବୁ ଥୋଇଦେଲା ପରେ।
ଆଉ କଷିବାଟା ମେନ୍। କଷଟା ଯଦି ତମେ ଭଲସେ କଷି ପାରିଲ, ତାହେଲେ ହାତଟା ଯାହାର ବାଜେ ତାର ହାତର ଟେଷ୍ଟଟା ଆସେ।
ଏବେ ମସଲା କେତେ ବାଟ ଗଲା ଚଙ୍ଗା?
ମସଲା ଅଲମୋଷ୍ଟ କଷା ହେଇଯିବା ଉପରେ ହେଲାଣି।
ଚଙ୍ଗା ଆଜି ମସଲା କଷୁଛନ୍ତି ଆଉ ହେଇଗଲାଣି ମସଲା ପ୍ରାୟ।
ଆଜି ହୋଲି ଅଛି, ଘର ଛୁଟି ଅଛି ବୋଲି ମୁଁ ଆଜି ଟିକେ ବିଲେଇକୁ ସାହାଯ୍ୟ କରିଦଉଛି।
ମସଲା କଷି ହେଇଗଲାଣି, ବାସ୍ନା ପଳେଇଲାଣି ତାର ରସୁଣର ସ୍ମେଲଟା। ଏବେ ଆମେ ଆକୁ ଆଡ଼୍ କରିପାରିବା, କିନ୍ତୁ ଏଇଟା ମୁଁ ପକେଇବାକୁ ପଡ଼ିବ। ହଁ, ଏବେ ମସଲା ପୁରା କଷି ହେଇଗଲା। ଦେଖନ୍ତୁ, ପୁରା ମାନେ ତେଲ ମାନେ ବିଲକୁଲ କଡ଼େଇରେ ଆଉ ଲାଗୁନି, ମସଲା ପୁରା କଷି ହେଇଗଲାଣି। ଆଉ ତା ଉପରେ ଆମେ ପକେଇବା ଜହ୍ନି ପୋସ୍ତ ଯେଉଁ ଭଜା ହେଇକି ରହିଥିଲା, ସେଟାକୁ ଆଡ଼୍ କରିବା। ଚଙ୍ଗା ଆଜି କରୁଛନ୍ତି, ଦେଖନ୍ତୁ, ଗୋଳେଇ ଦିଅ। ଗୋଟେ ହାତରେ ଧରନ୍ତି, ଧରିଲେ କଷିବାକୁ ସୁବିଧା ହୁଏ। ପୁରା ତାକୁ ଭଲକି ମିଶେଇ ଦେଲା ପରେ ତାପରେ ଯାଇକି ଆମେ ପାଣି ଆଡ଼୍ କରିବା। ଆଉ କିଛି କୁହ।
ମତେ ବହୁତ ବଢିଆ ଲାଗୁଛି ଆଜି ଜହ୍ନି ପୋସ୍ତ ରୋଷେଇ କରିକି।
ରୋଷେଇ କରିକି?
ସବୁ ମୁଁ କଲି A to Z।
ମିଛୁଆ।
ଆଳୁ ବି ମୁଁ କାଟି ଦେଇଛି, ଜହ୍ନି ବି ମୁଁ କାଟି ଦେଇଛି, କଷା ବି ମୁଁ କଷିଦେଲି।
ତମ ମୁହଁ ଦେଖେଇଲ, ସତ କହୁଛ?
ହଁ।
ଏଇଟା ମିଛ। ଖାଲି ଆସିକି ଏଇଠି ଛିଡା ହେଇକି କଷୁଛନ୍ତି, କହୁଛନ୍ତି ମୁଁ ସବୁ କରିଦେଲି। ହଉ କର, ହଉ ହଉ, ତମ ଖୁସି ପାଇଁ ମୁଁ ଖୁସି। ଆଉ ତମେ କରିଛ, ଠିକ ଅଛି।
ନାଇଁ ନାଇଁ, ତୁ କରୁଛୁ।
ନାଇଁ ନାଇଁ, ତମେ ତମ ଖୁସି ପାଇଁ ମୁଁ
ନାଇଁ ନାଇଁ ନାଇଁ, ତୁ କରୁଛୁ। ହଁ, ଆମେ କରୁଛୁ ମିଶିକି।
ହଁ, ନାଇଁ ନାଇଁ, ତମେ କଲେ ବି ମୋର କିଛି ଅସୁବିଧା ନାହିଁ। ତମେ କୁହ ତମେ କରିଛ ବୋଲି, ମୁଁ ବି ଖୁସି।
ହଁ, ମୁଁ କରିଛି ଆକ୍ଚୁଆଲି।
ହଁ।
ବିଲେଇ ଖାଲି ଭିଡିଓ ବନେଇବା ପାଇଁ ସେ ଆଗକୁ ପଳେଇ ଆସିଛି, ସବୁ କାମ ମୁଁ କରିଛି।
ହଉ।
ଦେଖନ୍ତୁ ମତେ କେତେ କାମ କରଉଛି ବିଲେଇ।
ହଉ, ହେଲା ଆଉ କଣ।
ବହୁତ ପରିଶ୍ରମ କରେ।
ହଁ, ହଉ, ଠିକ ଅଛି।
ଦିନ ରାତି ପରିବା କାଟି କାଟି ମୁଁ ଶୁଖିଗଲିଣି।
ମୋ ମୁହଁ ପୁରା ଶୁଖିଗଲାଣି।
ମିଛ, ଏଇଟା ତ ମିଛ।
ଶୁଖିଲା ଲଙ୍କା ଭଳିଆ ମୁହଁ ମୋର ଶୁଖିଗଲାଣି। ମସଲା ଟିକେ କମିଗଲା କି?
ନା, କମିନି ସେ।
ଫାର୍ଷ୍ଟ ଡିଭିଜନ ହେଇଗଲା। ଏବେ ତୁମେ କାମ କର।
ଏବେ କଣ ହେଲା? କଣ ହେଲା?
କାମ ସରିଗଲା।
ଆଉ ମୋ କ୍ଲିପଟା ନେଇକି ଏଠି କିଏ ଲଗେଇଛି ଦେଖନ୍ତୁ। ମୁଁ ନା ମୋ କ୍ଲଚର ମାନେ ଖୋଜି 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 ବେଦମ ଇଏ ଆଣିକି ଏଇ ଚଙ୍ଗା ଆଣିକି ଏଇଠି ଲଗେଇ ଦେଇଛନ୍ତି। ମୁଁ ଘର ସାରା ଖୋଜୁଛି, ଏଠି କିଏ ଲଗେଇଲା?
ଏଠି ମୁଁ ଲଗେଇନି।
ବାହାର କର, ତମେ ଲଗେଇଛ, ଆଉ କେହି ସେଠି କେହି ଲଗେଇବେନି। ଦେଖନ୍ତୁ, ଏମିତିଆ କାମ ସବୁ କରୁଛନ୍ତି। ଏମିତିଆ କାମ କାହିଁ କରୁଛ? ହାଁ?
ମର୍ଜି।
ତାହେଲେ ଫୁଲ ଦିଅ ଗ୍ୟାସଟା। ହଁ, ହେଇଗଲା, ମାନେ କଷି ହେଇଗଲା। ଇଏ ବି ଜହ୍ନିଟା। ଏବେ ଆମେ ତା ଦେହରେ ଟିକେ, ମୁଁ କୁଆଡ଼େ ଦେଖାଉଥିଲି, ଇଆଡ଼େ ଦେଖେଇକି କହୁଛି। ଏବେ ହେଇଗଲା। ହଁ, ଦେଖନ୍ତୁ, ଭାତ ଆମର ହେଇକି ରେଡି ହେଇଯାଇଛି। ଆଉ ଏଥିରେ ଆମର ଜହ୍ନି ପୋସ୍ତ ହବ। ଆଉ ଚଙ୍ଗାଙ୍କୁ ନୁହେଁ, ଜହ୍ନି ପୋସ୍ତ ସାଙ୍ଗରେ ଡାଲି ପସନ୍ଦ ନୁହେଁ, କହିଦିଅ।
ମତେ ଡାଲି ଜମା ପସନ୍ଦ ନଥାଏ, କୌଣସି ଜାଗାରେ ବି ମତେ ଡାଲି।
କିନ୍ତୁ ମୋର ଡାଲି ହଉଛି ବହୁତ ମାନେ ଭଲ ଲାଗେ। ମୁଁ ତ ଡାଲି ଖାଇବି, ସିଏ କିନ୍ତୁ ଡାଲି ଖାଆନ୍ତି।
ମୁଁ ଶୁଖିଲା ତରକାରୀ ଆଉ ଭାତ ଖାଇପାରିବି।
ଶୁଖିଲା ତରକାରୀ ଇଏ ବି ତ ହବନି।
ମାନେ ଏଇଭଳିଆ ଶୁଖା ଶୁଖା
ପାଣିଆ। ନା, ଜହ୍ନି ପୋସ୍ତ ସାଙ୍ଗରେ ତମେ ଶୁଖିଲା ଖାଇପାରିବ, କାରଣ ଜହ୍ନି ପୋସ୍ତଟା ତମର ବହୁତ ଭଲ ଲାଗେ।
ହଁ, ମୁଁ ସବୁ ଭଜା ସାଙ୍ଗରେ ବି ଭାତ ଖାଇଦେବି।
ତାପରେ ବାଇଗଣ ଭଜା ଦିଟା କରିବା କି?
ଚାଲୁ, ସଂସ୍ଥା ଚାଲୁ।
ହଉ, କରିଦବା ତାହେଲେ। ଏଇଟା ଆଗ ହେଇସାରୁ, ତାପରେ ମୁଁ ବାଇଗଣ ବି ଫ୍ରାଏ କରିକି ଦେଖେଇବି ସେତେବେଳେ। ଆଉ ଖାଲି ଏଇଟାକୁ ଲଗେଇ କେମିତି ଖାଇବ ଭାତଟା ସାଙ୍ଗରେ? ପାମ୍ପଡ଼ ଆଉ ବାଇଗଣ କରିଦେବା ଆଁ? ଏବେ ଆମେ ତା ଦେହରେ ପାଣି ଆଡ୍ କରିବା। ଏଇଟା ଖୋଲିକି ପାଣି ଟିକେ ଟିକେ ଦିଅ। ଏବେ ହେଇଗଲାଣି। ହଁ, ସବୁ ଦବନି, ପୁରା ପାଣି ଆଇଯିବ, ଅଳ୍ପ ଅଳ୍ପ ଦିଅ। ଦେଖ, ତାପରେ ଦବ ଗୋଳେଇ ସାର। ମୁଁ ବେଶୀ ପାଣିଆ ବି ପସନ୍ଦ ନାହିଁ ନା, ସେଥିପାଇଁ କହିଦେଲି ଆଗୁଆ, ନହେଲେ ସବୁ ତ ଟିକେ ଫୁଟିଲା, ଫୁଟିକି ପାଣିଟା ମରିଯିବ ନା, ଆଉ ଟିକେ ଦବାକୁ ପଡିବ ମତେ ଲାଗୁଛି।
ଜମା ପାଣିଆ ପସନ୍ଦ ନାହିଁ ମତେ। ଶୁଖା ଶୁଖା ରହିଲେ।
ଶୁଖା ଶୁଖା ହେଇଯିବ ଇଏ ଧନିଆ। ଦେଖନ୍ତୁ, ଆଉ ମୋ ହାତର
इसको हिंदी में तोरी खसखस सब्जी कहते हैं, तोरी आलू की खसखस सब्जी।
तोरी आलू की खसखस की सब्जी। खसखस में तोरी आलू की सब्जी।
एक ही बात है। आप इसको बनाओ, इसमें बहुत अच्छा टेस्ट आएगा।
और हाँ, सच में ये हम बहुत अच्छा लगता है। और एक बात कि ये मैं ଚଙ୍ଗାକୁ ମୋ ହାତର ଜହ୍ନି ପୋସ୍ତ ବେଶୀ ପସନ୍ଦ। ପସନ୍ଦ ନା? ସତ କୁହ।
ହଁ।
ସତ କୁହ।
ବହୁତ ପସନ୍ଦ।
ନହେଲେ ତମେ ଭାବୁ, ଲୋକମାନେ ଭାବୁଥିବେ ଇଏ କଣ ଭାଉଜ କଣ ସତ କୁହ ସତ କୁହ, ଏପଟେ କିଛି ଧରିକି ଭାଇଙ୍କୁ ଡରଉନାହାନ୍ତି ତ?
ଆଜ୍ଞା, ବେଲାଟା ଧରିଛି ବା ହାତରେ।
ଏଇଟା ଧରିଛି, ଏଇଟା ଭାତ। ହଁ, ପାଣି ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ। ସବୁ ଯାକ ପାଣି ଦେଇଦିଅ, ଘୋଡ଼େଇ ଦେବା, ଏବେ ହେଇଯିବ। ନାଇଁ, ସବୁ ନୁହେଁ, ଦେଖିଲା ବେଳକୁ ମୁଣ୍ଡ କଣ ହେଇଗଲା। ଏତେ ପାଣିଟା, ଏତେ ପାଣି କ'ଣ? ଆରାମସେ ହାତରେ ବାଜିବ। ଏବେ ନା ଆମେ କମେଇକି ୟାକୁ ଘୋଡ଼େଇ ଦେବା। ତାପରେ ଏବେ ଆମେ ଏଇଟାକୁ ଘୋଡ଼େଇ ଦେବା ଆଉ ଛାଡ଼ିଦେବା 5 ମିନିଟ୍ ପାଇଁ। ଏବେ ଚାଲନ୍ତୁ, 5 ମିନିଟ୍ ପରେ ଆସି ଦେଖିବା ଜହ୍ନି ପୋସ୍ତ କେମିତି ହେଇଛି। ଆଉ ପଳା ପଳା ଏଠୁ, କାହିଁ ତାକୁ କହୁଛ?
ମୋ ଜାଗାରେ ବସିଛି।
ହଁ, ଏଇ ଜାଗାଟା ନୁହେଁ, ମାନେ ଏଇ ଜାଗାଟା ଆମ ତିନି ଜଣଙ୍କର ପସନ୍ଦ, ଏଇ ସୋଫାର କର୍ଣ୍ଣରଟା। ତେଣୁ କରିକି ଯିଏ ବସିଥାଏ ଆମେ ମାନେ ମରାମରି, ମାନେ ରାଗରେ ନୁହେଁ, ଖୁସିରେ କି ସିଏ ଯଦି ବସିବ, ଇଏ ଆସିକି ତା ଉପରେ ଏମିତି ଶୋଇଯିବେ। ସିଏ ଯେମିତି ଉଠିକି ବାଧ୍ୟ ହବ ଯିବା ପାଇଁ। ମୁଁ ଯଦି ବସିଥିବି, ମତେ ଗୋଟେ ମିଛରେ କହିଦେବେ, "ବିଲେଇ, ମୋ ପାଇଁ ପାଣି ଗ୍ଲାସ୍ ଆଇଲୁ।" ମୁଁ ପାଣି ଗ୍ଲାସ୍ ଉଠିକି ଆଣିଲା ଭିତରେ ସେଠି ବସିଯାଇଥିବେ, କେବେ ଦେଖ ମୁଁ ତ ଜାଗା ନେଇଗଲି। ଏଇ ଜାଗାଟା ଆମର ସମସ୍ତଙ୍କର ପସନ୍ଦ, ଏଇ କଣଟା, ସୋଫାର ଏଇ କଣଟା।
ବିଲେଇ ରୋଷେଇ କରିକି ଏତେ ଥକିଗଲା ଯେ ଆସିକି ଟିକେ ଏନର୍ଜି ପାଇବା ପାଇଁ ତରଭୁଜ ଖାଇବା ଷ୍ଟାର୍ଟ କରିଦେଲାଣି। ସୋ ବିଲେଇ ମ୍ୟାଡାମ, ତମକୁ ତରଭୁଜ ଖାଇକି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ଏନର୍ଜି ମିଳୁଛି। ଆଉ ଟିକେ ଗୋଟେ କ'ଣ ଆଇଟମ୍ କରିଦେବି ତା ଭିତରେ।
ତମେ କେବେ ଜୀବନରେ ଭାବିଥିଲ ଯେ ତମକୁ ତରଭୁଜ ଖାଇବାକୁ ମିଳିବ ବୋଲି?
ତରଭୁଜ ଖାଇବାକୁ ମିଳିବନି ମତେ? କେତେ ଥର ଆଣିକି ଦେଇସାରିଲାଣି, ଆଜି ପଚାରୁଛ?
ଆଉ ତମ ତରଭୁଜ ଖାଇଲା ବେଳେ ତମ ଚେହେରାର ଏକ୍ସପ୍ରେସନ ଏମିତି ଲାଗୁଛି ଯେମିତି ତମେ ପ୍ରଥମ ଥର ପାଇଁ ତରଭୁଜ ଖାଉଛ ଜୀବନରେ, ତାଠୁ କଣ୍ଟା ଚାମଚରେ। କଣ କଲା ସେ। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ, ମାଡ଼ି ଚାଲ।
ତା ଭିତରଟା ପାଣି ନା, ଯଦି ନ ଚବଉଛି ଜୋର ଜୋର, ସେ ତଣ୍ଟିରେ ଲାଗିବ।
ହଉ।
ଏବେ ଆମର ଜହ୍ନି ପୋସ୍ତ ହେଇକି ରେଡି ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଦେଖିବା କେତେ ଦୂର ହେଇଛି। ହଁ, ପୁରା ହେଇଗଲାଣି, ପୁରା ନରମ କିନା କେତିକି ହେଇଗଲା। ହେଇକି ପୁରା ରେଡି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦବା। ଚଙ୍ଗା ଏବେ ଖାଇବା ପାଇଁ ରେଡି ହେଇଗଲେ, ବସିଛନ୍ତି ଖାଇବା ପାଇଁ ଆମର ଜହ୍ନି ପୋସ୍ତ। ଖାଇକି କୁହ କେମିତି ଲାଗୁଛି?
Mind blowing.
ଭଲ ହେଇଛି।
ପୁରା ଝାକାସ। Thank you so much, friends, for watching our vlog. ଯେଉଁମାନେ ନୂଆ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଆମର ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। Thank you so much.